ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ। ଆପଣ ପ୍ରଥମ ଦିନରୁ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ଯେଉଁ ମୁଭମେଣ୍ଟ ଚାଲିଛି ସାରା ରାଜ୍ୟରେ ଦୁର୍ନୀତି ବିରୋଧରେ ଏବଂ ନିଯୁକ୍ତିରେ ଯେଉଁ ବ୍ୟାପକ ଅବ୍ୟବସ୍ଥା ହେଇଛି ଏବଂ ଚାକିରି ବିକ୍ରି ହେଉଛି, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଆପଣ ପ୍ରଥମ ଦିନରୁ ଆମକୁ ଏ ଆନ୍ଦୋଳନକୁ ବଳ ଦେଇ ଆସୁଛନ୍ତି। ଆପଣମାନେ ଦେଖିବେ, ଆମେ ଯେଉଁ ଆର୍ଆଇ ଅମିନ ପରୀକ୍ଷାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ଯାହାକୁ ବିରୋଧ କରି ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ। ଆମର ପ୍ରଶ୍ନ ଥିଲା କି ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି ଏବଂ କାହିଁକି ଦିଆଯାଇଛି? ସେ ସଂସ୍ଥା ପୂର୍ବରୁ ବ୍ଲାକଲିଷ୍ଟେଡ୍ ହେଇଛି ଏବଂ ବିଭିନ୍ନ ସେଣ୍ଟରରେ ଅନିୟମିତତା ଆପଣମାନେ ଦେଖିଲେ। ବୌଦ୍ଧରେ ମଧ୍ୟ ନକଲି ସେଣ୍ଟର ମାଲିକକୁ ଗିରଫ କରାଗଲା ଏବଂ ଯେତେବେଳେ ବ୍ୟାପକ ଦୁର୍ନୀତିର ପ୍ରମାଣ ମିଳୁଛି, ପରୀକ୍ଷା ସମୟସୀମା ପରେ ମଧ୍ୟ ପରୀକ୍ଷା ହେଇଛି ସମାନ ପ୍ରଶ୍ନପତ୍ରରେ। ଏଠି ପ୍ରଶ୍ନପତ୍ର ଲିକ୍ର ସିଧାସଳଖ ପ୍ରମାଣ ମିଳୁଛି। ଏ ଘଟଣାରେ ବର୍ତ୍ତମାନ ହଜାର ହଜାର ପିଲା ରାଜରାସ୍ତାକୁ ଓହ୍ଲାଇ ସାରିବା ପରେ ମଧ୍ୟ ସରକାର ନୀରବ ଏବଂ ସରକାର ଏ ଘଟଣାକୁ ନାକଚ ମଧ୍ୟ କରୁନାହାନ୍ତି କି ଦୁର୍ନୀତି ହେଇନି ବୋଲି। ସରକାରଙ୍କ ତରଫରୁ ବା OSSSC ତରଫରୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଷ୍ଟେଟମେଣ୍ଟ ଆସିନି କି ନାଇଁ ପରୀକ୍ଷାରେ ଦୁର୍ନୀତି ହୋଇନି। ଏହା ପ୍ରମାଣ ଦେଉଛି କି ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି। ଆମେ ଯେତେବେଳେ ଗତ 7 ତାରିଖ ଦିନ ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଏକାଠି ହେଇଥିଲୁ, ସେତେବେଳେ ସରକାର ଆଲୋଚନା ପାଇଁ ଡାକିଥିଲେ ଏବଂ କହିଥିଲେ ଆସନ୍ତାକାଲି ୟା ଉପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ସରକାର ପ୍ରତାରିତ କଲେ, ୟା ଉପରେ ନିଷ୍ପତ୍ତି ନିଆଗଲା ନାହିଁ। ସେଥିପାଇଁ ଆସନ୍ତା 23 ତାରିଖ ଦିନ ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଝିଅ, ଆମର ଗର୍ବ ଗୌରବ, ଯେତେବେଳେ ଓଡ଼ିଶା ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଏ ବିଶେଷ ବିଷୟ ପ୍ରତି ସେ ଦୃଷ୍ଟି ଦେବେ। ଏବଂ ଏ ପତ୍ର ଖାଲି ଆମେ ଲେଖୁନୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ହଜାର ହଜାର ସଦସ୍ୟ, ସାରା ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀମାନେ ପତ୍ର ରାଷ୍ଟ୍ରପତିଙ୍କୁ ଲେଖିବେ, ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇବେ କି ଆପଣ ଯଦି ଓଡ଼ିଶା ଆସୁଛନ୍ତି, ତାହେଲେ ଏ ବିଷୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। ଯଦି ଆସନ୍ତା 23 ତାରିଖ ସୁଦ୍ଧା, ଆମ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମ କଥା ହେଲା ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ, ଅଭିଯୋଗ ପତ୍ର ହଜାର ହଜାର ସଂଖ୍ୟାରେ ପିଲାମାନେ ଲେଖିବେ ଏବଂ ଯଦି 23 ତାରିଖ ସୁଦ୍ଧା ସରକାର ନିଷ୍ପତ୍ତି ନ ନେଲେ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଆସନ୍ତା 24 ତାରିଖ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନଙ୍କୁ ଆହ୍ୱାନ ଦିଆଯାଉଛି ଲୋୟର ପିଏମଜିରେ ଏକାଠି ହେବା ପାଇଁ ଏବଂ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ମଧ୍ୟ ପୂର୍ବଥର ଭଳି ବହୁ ସଂଖ୍ୟାରେ ଏଥର ମଧ୍ୟ ଲୋୟର ପିଏମଜିରେ ଏକଜୁଟ ହେବେ ଏବଂ ଏଥର ସରକାରଙ୍କ ସହିତ କୌଣସି ଆଲୋଚନା ହେବ ନାହିଁ। 5 ଜଣିଆ, 6 ଜଣିଆ କମିଟି କୌଣସି ଯିବେ ନାହିଁ। ଆମେ ବାରମ୍ବାର ଜଣାଇଦେବା ପାଇଁ ଚାହୁଁଛୁ, ଏଥର ଯେଉଁ ମହାସଂଗ୍ରାମ ହେବ, ଆମ ଦାବି ରହିବ ମୁଖ୍ୟମନ୍ତ୍ରୀ ନିଜେ ପିଲାମାନଙ୍କ ପାଖକୁ ଆସନ୍ତୁ ଏବଂ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଏକ୍ଜାମକୁ ବାତିଲ କରନ୍ତୁ। ଯଦି ସରକାର ୟା ଉପରେ ଦୃଷ୍ଟି ନ ଦିଅନ୍ତି, 23 ତାରିଖ ସୁଦ୍ଧା ପରୀକ୍ଷା ବାତିଲ ନ ହୁଏ, 24 ତାରିଖ ଦିନ ରାଜରାସ୍ତାରେ ମେଧାବୀମାନେ ଯୋଉ ଯୋଉ କାଣ୍ଡ ଭିଆଇବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। କୌଣସି ସଂଗଠନ, କୌଣସି ସଦସ୍ୟ, କୌଣସି ମେଧାବୀ ଦାୟୀ ରହିବେ ନାହିଁ। କାରଣ ଏହା ହେଉଛି ସାରା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀଙ୍କର ହୃଦୟର କଥା, ତାଙ୍କ ଭବିଷ୍ୟତର କଥା। ସେମାନଙ୍କର ଭବିଷ୍ୟତର ନିଷ୍ପତ୍ତି ସେମାନେ ନିଜେ ନେବେ, ଏଥିପାଇଁ କେହି ଦାୟୀ ରହିବେ ନାହିଁ। ଆଉ ଯଦି ସରକାର ଭାବୁଛନ୍ତି ପୋଲିସକୁ ଲଗେଇ, ଗିରଫର ଭୟ ଦେଖେଇ, ବିଭିନ୍ନ ଡର ଦେଖେଇ ଆମକୁ ଚପେଇ ଦେବା ପାଇଁ ଚେଷ୍ଟା କରିବେ, ଆମେ ହାତରେ ହ୍ୟାଣ୍ଡକପ୍ ପକେଇ ରାସ୍ତାରେ ବୁଲିବା ପାଇଁ ପ୍ରସ୍ତୁତ ଅଛୁ। ଯେତେବେଳେ ଚାହିଁବେ ଧରିକି ଭିତରକୁ ନେଇପାରିବେ। ଆମେ ବି ଦେଖିବୁ ଜେଲରେ କେତେ ଜାଗା ଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀମାନେ ନିଷ୍ପତ୍ତି ନେଇସାରିଛନ୍ତି, ଯେ ପର୍ଯ୍ୟନ୍ତ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମ ସହିତ ଛାତ୍ର ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ସେ ଆପଣଙ୍କୁ କିଛି ଉଦ୍ବୋଧନ ଦେବେ।
ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ସିଫି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବୋଲି ଏଇଟା ଅଲରେଡ଼ି ଚାରିଟା ଷ୍ଟେଟ୍, ଯେଉଁଟାକି ମହାରାଷ୍ଟ୍ର, ରାଜସ୍ଥାନ, ଚାରୋଟି ଷ୍ଟେଟ୍ରେ ବ୍ୟାନ୍ କରାଯାଇଥିଲା। ତ କଥା ଉଠୁଛି, ଓଡ଼ିଶାରେ କାହିଁକି ସେ କମ୍ପାନୀକି ଦିଆଯାଇଥିଲା? ଏବେ ଆମେ ଦେଖୁଛୁ, ବିଭିନ୍ନ ଗଣମାଧ୍ୟମ ଦେଖୁଛୁ ଯେ କଥା ଉଠୁଛି ସେ ଗଭର୍ଣ୍ଣମେଣ୍ଟରେ ହେଇଥିଲା, ଇଏ ବିଜେପି ବାଲା କହୁଛନ୍ତି ଆମ ଗଭର୍ଣ୍ଣମେଣ୍ଟରେ ହେଇନି। ତ ଏଠି ଭୁଲ କାହାର? ଏଠି ପିଲାମାନେ କାହିଁ ଭୋଗୁଛନ୍ତି? ଆଡମିନିଷ୍ଟ୍ରେଟିଭରେ ଭୁଲ କରିବେ, ଏଠି ଯେଉଁମାନେ ପରୀକ୍ଷାର୍ଥୀ ଆମେମାନେ କାହିଁ ହଇରାଣ ହେଉଛୁ? ସେ ଗଭର୍ଣ୍ଣମେଣ୍ଟରେ ହେଇଥିଲା, ଏ ଗଭର୍ଣ୍ଣମେଣ୍ଟରେ ହେଇଥିଲା, ଏଠି ଭୁଲ କାହାର ଭୋଗୁଛି କି ଏଠି? ତ କରପସନ୍ ହେଇଛି ବୋଲି ଏଇଟା ଅଲରେଡ଼ି ସମସ୍ତେ ଜାଣିସାରିଲେଣି। ଆପଣ ନୟାପଲ୍ଲୀ ସେଣ୍ଟର କଥା କୁହନ୍ତୁ କି ବୌଦ୍ଧ ସେଣ୍ଟର କଥା କୁହନ୍ତୁ, ଆଉ ଦଲାଲ ମାନେ ଏବେ ବି ସକ୍ରିୟ ଅଛନ୍ତି। ସରକାର ସେଥିପ୍ରତି ବି ଦୃଷ୍ଟି ଦେବା ଦରକାର, ଦଲାଲମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର। ଆଗାମୀ ଦିନରେ ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ଯଦି 23 ତାରିଖ ଭିତରେ ଆର୍ଆଇ ଏକ୍ଜାମକୁ ବନ୍ଦ ନ କରାଯାଏ, ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଏଇଟା ଆମେ ଆପଣମାନଙ୍କ ଆଗରେ ଜଣାଇ ଦେଉଛୁ।
ଧନ୍ୟବାଦ।
ଧନ୍ୟବାଦ।